ରାଜଧାନୀରେ ଭୁବନେଶ୍ୱରରେ ପଥୋତ୍ସବ। ଭୁବନେଶ୍ୱର ଜାଗମରାରେ ଚାଲିଛି ପଥୋତ୍ସବ। ରାସ୍ତା ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖେଳକୁଦ, ନାଚ ଗୀତର ଆସର ଜମିଛି। ରାସ୍ତା ଉପରେ ପେଣ୍ଟିଂ ସହ ପଡ଼ିଛି ଝୋଟି ଚିତା। ଶୀତୁଆ ସକାଳରେ ସମସ୍ତେ ପଥୋତ୍ସବର ମଜା ଉଠାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପଥୋତ୍ସବ। ଭୁବନେଶ୍ୱର ଜାଗମରାରେ ଚାଲିଛି ପଥୋତ୍ସବ କାର୍ଯ୍ୟକ୍ରମ। ରାସ୍ତା ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖେଳକୁଦ, ନାଚ ଗୀତର ଆସର ଜମିଛି। ରାସ୍ତା ଉପରେ ପେଣ୍ଟିଂ ସହ ପଡ଼ିଛି ଝୋଟି ଚିତା। ଶୀତୁଆ ସକାଳରେ ସମସ୍ତେ ପଥୋତ୍ସବର ମଜା ଉଠାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଆକ୍ଟିଭେସନ କାର୍ଯ୍ୟକ୍ରମ, ଯେମିତିକି ନାଚ ଗୀତ, ପେଣ୍ଟିଂ, ଖେଳକୁଦ ଭଳି କାର୍ଯ୍ୟକ୍ରମ ପଥୋତ୍ସବରେ କରାଯାଉଛି। ଗତ ସପ୍ତାହରେ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଆମେ ଦେଖିଥିଲେ ପଥୋତ୍ସବ କିଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ ଚଳିତ ରବିବାରରେ ଏହାକୁ ଜାଗମରା ନିକଟରେ କରାଯାଉଛି। ଆପଣ ଦେଖୁଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ ବା କୁନି କୁନି ପିଲାମାନେ ପେଣ୍ଟିଂ ଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପଥୋତ୍ସବର ମଜା ମଧ୍ୟ ଉଠାଉଛନ୍ତି। ଭୁବନେଶ୍ୱର ଜାଗମରାରେ ଏହି ପଥୋତ୍ସବ ଚାଲିଛି। ରାସ୍ତା ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖେଳକୁଦ, ନାଚ ଗୀତର ଆସର ଜମିଛି। ରାସ୍ତା ଉପରେ ପେଣ୍ଟିଂ ସହ ଝୋଟି ଚିତା ମଧ୍ୟ ପକାଉଥିବା ଦେଖିବାକୁ ମିଳୁଛି। ଶୀତୁଆ ସକାଳରେ ସମସ୍ତେ ପଥୋତ୍ସବର ମଜା ଉଠାଉଛନ୍ତି। ଭୁବନେଶ୍ୱରରେ ପଥୋତ୍ସବ। ଭୁବନେଶ୍ୱର ଜାଗମରାରେ ଚାଲିଛି ପଥୋତ୍ସବ କାର୍ଯ୍ୟକ୍ରମ। ରାସ୍ତା ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖେଳକୁଦ, ନାଚ ଗୀତର ଆସର ଜମିଛି। ରାସ୍ତା ଉପରେ ପେଣ୍ଟିଂ ସହ ପଡ଼ିଛି ଝୋଟି ଚିତା। ଶୀତୁଆ ସକାଳରେ ସମସ୍ତେ ପଥୋତ୍ସବର ମଜା ଉଠାଉଛନ୍ତି। ଗତ ସପ୍ତାହରେ ଆମେ ଦେଖିଛେ ରାମ ମନ୍ଦିର ପାଖରେ ବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ନିକଟରେ କିଭଳି ଭାବରେ ପଥୋତ୍ସବର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଠାରେ ମଧ୍ୟ ବିଭିନ୍ନ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ଯେଉଁ ସହରରେ କରାଯାଉଛି, ବିଶେଷ କରି ପ୍ରବାସୀ ଭାରତୀୟ ଦିବସକୁ ଲକ୍ଷ୍ୟରେ ରଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବିଭିନ୍ନ ପାର୍କରେ କେଉଁଠି ପୁଷ୍ପ ପ୍ରଦର୍ଶନୀ, କେଉଁଠି ସଙ୍ଗୀତ ମହୋତ୍ସବ ଏବଂ ନୃତ୍ୟ ସନ୍ଧ୍ୟା ଏଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେହିପରି ଭାବରେ ଅନୁରୂପ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ପକ୍ଷରୁ ପଥୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ତିନୋଟି ଜୋନ୍ରେ ବିଶେଷ ଭାବରେ ପଥୋତ୍ସବ କାର୍ଯ୍ୟକ୍ରମ କରାଯିବ, ଯାହା ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ଏବଂ ପ୍ରଥମ ସପ୍ତାହରେ ଯଦି ଆମେ ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ନିକଟରେ ଏହି ପଥୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଚଳିତ ରବିବାରରେ ଏହାକୁ ଜାଗମରାରେ କରାଯାଉଛି ପଥୋତ୍ସବ କାର୍ଯ୍ୟକ୍ରମ। ସଙ୍ଗୀତ, ନାଚ ଗୀତ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି, ଯେମିତିକି ପେଣ୍ଟିଂ, ଝୋଟି ଚିତା ମଧ୍ୟ ପକାଉଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ କିଭଳି ଭାବରେ ସିଟି ଆକ୍ଟିଭେସନ ବା ପଥୋତ୍ସବ କାର୍ଯ୍ୟକ୍ରମରେ ଲୋକମାନେ ମଜା ଉଠାଉଛନ୍ତି, ଛାତ୍ରଛାତ୍ରୀମାନେ ପେଣ୍ଟିଂ ଓ ଝୋଟି ଚିତା ଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି, ଯେହେତୁ ଶୀତ ଦିନ ରହିଛି ଏବଂ ପଥ ଉତ୍ସବର ଆୟୋଜନ ହୋଇଛି, ତେଣୁ ଛୋଟ ପିଲା ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ ଆକ୍ଟିଭିଟିଜର ଆୟୋଜନ କରାଯାଇଛି ଚଳିତ ପଥ ଉତ୍ସବରେ। କାରଣ ଯେହେତୁ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀ ରହିଥିଲା, ତାର ଅବ୍ୟବହିତ ପୂର୍ବରୁ ହିଁ ପଥ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଗତ ସପ୍ତାହରେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର, ତାପରେ ପରେ ଦ୍ୱିତୀୟ ସପ୍ତାହରେ ଆପଣ ଦେଖୁଥିବେ ଦକ୍ଷିଣ ପଶ୍ଚିମ ଜୋନ୍ ଯୋଉ ରହିଛି ଜାଗମରା ଅଞ୍ଚଳରେ ପଥ ଉତ୍ସବ ଆୟୋଜିତ ହେଉଛି। ମହିଳାମାନଙ୍କର ଝୋଟି ଚିତା ପ୍ରତିଯୋଗିତା ମଧ୍ୟ ଆପଣ ଦେଖୁଥିବେ, ଯାହାକୁ କି କିଛି ସମୟ ପରେ ନିଶ୍ଚିତ ରୂପେ ଯେତେବେଳେ ବିଧିବଦ୍ଧ ଭାବରେ ପଥ ଉତ୍ସବକୁ ମେୟର, କମିଶନର, ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ ଯେଉଁମାନଙ୍କର ଝୋଟି ଚିତା ଭଲ ହୋଇଥିବ ସେମାନଙ୍କୁ ପୁରସ୍କୃତ କରାଯିବ। କେବଳ ଏଇ ଗୋଟିଏ ଖେଳ ନୁହେଁ, ଆପଣଙ୍କୁ କହିପାରିବି ଅନେକ ପ୍ରକାରର ଖେଳ କାର୍ଯ୍ୟକ୍ରମ ଏଠାରେ ଜାରି ରହିଛି। ଚିତ୍ରାଙ୍କନ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ ଏବଂ ସ୍କେଟିଂ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, କାରଣ ପ୍ରତ୍ୟେକଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପଥ ଉତ୍ସବ ଗୋଟିଏ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟିଏ ଆୟୋଜନ କରାଯାଉଛି, କାରଣ ମୁଖ୍ୟ ଦାୟିତ୍ୱ ଏଠାରେ ରହୁଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜଧାନୀ ବାସିନ୍ଦାଙ୍କର ଯୋଉ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ରହିଛି ସେଥିରୁ ସେମାନେ ବିରତି ନେଇ କେଉଁଭଳି ଭାବରେ ବାହାରକୁ ଆସିବେ ଏବଂ ବାହାରକୁ ଆସି ସେମାନଙ୍କ ଜୀବନଟିକୁ ସାମାନ୍ୟ ଉପଭୋଗ କରିପାରିବେ ଏବଂ ଫ୍ରି ଟାଇମ ଯୋଉଟା ନିଜ ଜୋନ୍ ରହିଥାଏ ବା ବ୍ୟକ୍ତିଗତ ଜୋନ୍ ରହିଥାଏ, ସେ ଜୋନ୍କୁ ସେମାନେ ଫେରିବେ ଏବଂ ଖୁସି ମନେଇବେ। ସେ ଉଦ୍ଦେଶ୍ୟରେ ପଥ ଉତ୍ସବର ଆୟୋଜନ। ବହୁତ ଗୁଡ଼ିଏ ମହିଳା ଏଠି ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବା ପାଇଁ।
ଆପଣମାନେ ପ୍ରତ୍ୟେକ ଥର ପଥ ଉତ୍ସବରେ ଏଠି ସାମିଲ ହୋଇଥାନ୍ତି, ଗତ ଥର ମଧ୍ୟ ହୋଇଥିଲା ଏବଂ ଏଥର ମଧ୍ୟ ହଉଛି। କିଛି ନୂଆ ଅଛି ଏଥର ପଥ ଉତ୍ସବରେ, ଆପଣମାନଙ୍କୁ ନିଜକୁ କଣ ଲାଗୁଛି ଦେଖି?
ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି ଯେ ମୁଁ ବରମୁଣ୍ଡା ଲୋକ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଥଣ୍ଡା, ଏତେ ଶୀତରେ ବି ସବୁ ଲୋକ ଆସିକିରି ଇଏ କରୁଛନ୍ତି। ସମସ୍ତଙ୍କ ସହିତ ବହୁତ ଏନ୍ଜୟ କରୁଛୁ। ଚିତା ଫିତାର ଆଉ ସବୁ ନାଚ ଇଏର ବହୁତ, ତା ଦେହରେ ଶୀତ ବି ଗାୟବ ହେଇଯାଉଛି। ଏଇ ଯୋଉ ପଥ ଉତ୍ସବରେ ବହୁତ ବଢିଆ। ଏଇଟା ପ୍ରତିବର୍ଷ ଏମିତି ହବା କଥା, କାହିଁକିନା ଲୋକମାନେ ଆହୁରି ଆକ୍ଟିଭ ଯେତିକି ଅଛନ୍ତି ଆହୁରି ଆକ୍ଟିଭ ହେଇଯିବେ। ଶୀତରେ ସବୁ ଯୋଉ ଘରେ ବସିକି ରହୁଥିଲେ ସମସ୍ତେ ବାହାରିକି ଆସିବାକୁ ଇଏ ହେବେ।
ଇଏ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଶୀତ ବର୍ତ୍ତମାନ ଗାୟବ ହୋଇଯାଇଛି, କାରଣ ରାଜଧାନୀ ଯେଉଁଭଳି ଭାବରେ ମାହୋଲ ରହିଛି ଜାଗମରା ଅଞ୍ଚଳରେ ପଥ ଉତ୍ସବ ନେଇକି, ତାକୁ ନେଇକି ସେମାନେ ବେଶ ଏକ୍ସାଇଟେଡ ଏବଂ ଅଧିକ ଖୁସି ବ୍ୟକ୍ତ କରିଛନ୍ତି। ବଡ କଥା ହେଉଛି ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଗେମ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସ୍କେଟିଂ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, ଅବା ବିଭିନ୍ନ ଗେମିଂ ଜୋନରେ ବିଶେଷ ଭାବରେ ଛୋଟ ଛୁଆମାନଙ୍କ ପାଇଁ। ଆପଣଙ୍କୁ ଯଦି ରାସ୍ତା ଅନ୍ୟ ପାର୍ଶ୍ୱର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ଛୋଟ ପିଲାମାନଙ୍କର ପେଣ୍ଟିଂ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରତିଯୋଗିତାରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ ବିବର୍ତ୍ତନ ଯେ କେଉଁଭଳି ଭାବରେ ଯୋଉ ବ୍ୟସ୍ତବହୁଳ ଜୀବନ ରହୁଛି, ସେ ବ୍ୟସ୍ତବହୁଳ ଜୀବନ ଭିତରୁ ରାଜଧାନୀ ବାସିନ୍ଦା ନିଜ ପାଇଁ ସମୟ ବାହାର କରିବେ, ନିଜ ପରିବାର ସହିତ ଏକତ୍ର ଏଭଳି ଗୋଟିଏ ସ୍ଥାନକୁ ଆସିବେ ଯୋଉଠି ସେମାନେ ଭରପୁର ଉପଭୋଗ କରିପାରିବେ, ନାଚ ଗୀତର ମଜା ମଧ୍ୟ ଉଠାଇ ପାରିବେ ଏବଂ ସେମାନଙ୍କର ଯୋଉ ଛୋଟ ପିଲା ରହିଛନ୍ତି, କୁନି କୁନି ପିଲା ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜରେ ନିଜକୁ ସାମିଲ କରିପାରିବେ। ଏହା ହେଉଛି ଗୋଟିଏ ଉଦ୍ଦେଶ୍ୟ, ମନୋରଞ୍ଜନର ମାଧ୍ୟମ ଏବଂ ଏଇ ମାଧ୍ୟମକୁ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆୟୋଜନ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି ତିନୋଟି ଜୋନରେ ଏହା ହେଉଛି ଦ୍ୱିତୀୟ ପଥ ଉତ୍ସବ ଏବଂ ୟା ପରଥର ଅର୍ଥାତ୍ ଆସନ୍ତା ରବିବାର ଆପଣଙ୍କୁ କହିପାରିବି ଶିଖରଚଣ୍ଡୀରୁ ପଟିଆ ଅଞ୍ଚଳରେ ମଧ୍ୟ ପଥ ଉତ୍ସବ ଆୟୋଜିତ ହେବ। ଉଦ୍ଦେଶ୍ୟ ସମାନ ଯେ ବ୍ୟସ୍ତବହୁଳ ଜୀବନ ଭିତରୁ ସମସ୍ତେ ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ନିଜ ପାଇଁ ସମୟ ବାହାର କରି ମନୋରଞ୍ଜନ ରେ ନିଜକୁ ମନୋରଞ୍ଜିତ କରନ୍ତୁ ଏବଂ ନିଜ ନିଜର ନିଜ ପରିବାର ସହିତ ସମୟକୁ ଅତିବାହିତ କରନ୍ତୁ। ସେଇ ଉଦ୍ଦେଶ୍ୟ ନେଇ ଏଇଭଳି ପଥ ଉତ୍ସବର ଆୟୋଜନ କରାଯାଉଛି ଏବଂ ଏହା ପ୍ରଥମ ନୁହେଁ, ବିଗତ ଅନେକ ବର୍ଷ ହେବ ପ୍ରତ୍ୟେକ ବର୍ଷ ଆପଣଙ୍କୁ କହିପାରିବି ଶୀତ ଦିନରେ ଏଭଳି ପଥ ଉତ୍ସବର ଆୟୋଜନ କରୁଛି ଭୁବନେଶ୍ୱର ମହାନଗର ନିଗମ।
ଅର୍ଚ୍ଚନା, ଯଦି ଦେଖିବା ଯେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଲୋକଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ଏବଂ କିଭଳି ଭାବରେ ଦୈନନ୍ଦିନ ଜୀବନରୁ ଟିକେ ଫ୍ରି ପାଇପାରିବେ, ଫ୍ରି ଲିଜର ଟାଇମ୍ ପାଇପାରିବେ, ସେଥିପାଇଁ ଏସବୁ ଆୟୋଜନ କରାଯାଉଛି। ଆପଣ ମଧ୍ୟ ଦେଖାଉଥିଲେ ଯେ ପେଣ୍ଟିଂ ଏବଂ ବିଭିନ୍ନ ପ୍ରକାରର କମ୍ପିଟିସନ ମଧ୍ୟ କରାଯାଉଛି। ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ସେଠି, ଯଦି କିଛି ପ୍ରତିକ୍ରିୟା ମିଳିପାରୁଛି ଲୋକମାନଙ୍କ ଠାରୁ ଯେ କିଭଳି ସେମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି?
ନିଶ୍ଚିତ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ବହୁତ ଗୁଡ଼ିଏ ବ୍ୟକ୍ତିବିଶେଷ ରହିଛନ୍ତି ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। କେବଳ ଯେ ଛୋଟ ପିଲାଙ୍କ କଥା କହିପାରିବିନି, ବୟସ୍କଙ୍କ ଠାରୁ ଆରମ୍ଭ କରି ମଧ୍ୟବୟସ୍କ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଅନେକ ଏଠାରେ ଆମ ସହିତ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ନିଶ୍ଚିତ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ପ୍ରତ୍ୟେକ ବର୍ଷ ଏଠାକୁ ଆସିଥାନ୍ତି ପଥ ଉତ୍ସବରେ ଏବଂ ଏ ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗେ ଆୟୋଜନଟା। ଲୋକଙ୍କର ଘରର ଯେତେ ପ୍ରକାର ପ୍ରଡକ୍ଟ ଅଛି, କ୍ୟାଲିଭେରି ଅଛି, ସେଗୁଡ଼ାକ ସବୁ ବାହାରକୁ ଆସୁଛି, ଯାହାଫଳରେ ଆମର ବହୁତ ଏଇଟା ଇମ୍ପ୍ରୁଭମେଣ୍ଟ ହେଉଛି।
ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ ତମାମ ହବା ଦରକାର ନା କେବଳ ଏଇ ଶୀତ ଦିନରେ ସୀମିତ ଅଛି?
ଏହି ଆୟୋଜନ ପ୍ରତି ବର୍ଷ ହେବା ଦରକାର। ଯେତେ କଳାକୃତି ଅଛି, ଯେତେ ଆମର କଭର ହେଇକି ରହିଛି, ସେ ସବୁ ଆଉଟଲେଟ୍ ହବ।
ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଉପଭୋଗ ଲୋକ ନିଶ୍ଚିତ ରୂପରେ କରୁଛନ୍ତି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ କଥା ମୁଁ ଆପଣଙ୍କୁ ଆରମ୍ଭରୁ ମଧ୍ୟ କହୁଥିଲି ଯେ ଛୋଟ ଛୁଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗେମିଂ ଜୋନ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ପଥ ଉତ୍ସବରେ ସାମାନ୍ୟ ନୂତନତ୍ୱ ରହିଛି ଏ ଗେମିଂ ଜୋନ୍ରେ, ଯୋଉଥିରେ କି ଆପଣଙ୍କୁ ଦେଖେଇବି ଯେ ସ୍ୱତନ୍ତ୍ର ଭାବରେ ଟନେଲ ବଲ୍ କଥା କୁହନ୍ତୁ ଅବା ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି କେବଳ ଛୋଟ ଛୁଆଙ୍କ ପାଇଁ ନୁହେଁ, ଏଥିରେ ଛୋଟ ଛୁଆଙ୍କ ସମେତ ବଡ ମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁଠାରେ କି ଆପଣ ଦେଖିପାରୁଥିବେ ଟନେଲ ବଲର ବ୍ୟବସ୍ଥା କରାଯାଇଛି, ଟୋକେନ ଟ୍ରାଭେଲରର ବ୍ୟବସ୍ଥା କରାଯାଇଛି, ବାରଭେଲ ଟୋକେନର ବ୍ୟବସ୍ଥା କରାଯାଇଛି ଏବଂ କ୍ୟାରମର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଗେମିଂ ଜୋନରେ ବିଶେଷ ଭାବରେ ପ୍ରତି ବର୍ଗର ବ୍ୟକ୍ତିବିଶେଷ ମାନେ ଉପଭୋଗ କରୁଛନ୍ତି ଏବଂ ନିଜେ ଖୁସି ମଧ୍ୟ ମନାଉଛନ୍ତି। ସବୁଠୁ ବଡ କଥା ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଚଳିତ ଥର ଟୋକେନ ଟ୍ରାଭେଲର ଯୋଉ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ବିଶେଷ ଭାବରେ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି ଏବଂ ଉପଭୋଗ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତେ ଏକତ୍ର ହେବେ ଏବଂ ଏକତ୍ର ହୋଇକି ଉପଭୋଗ କରିବେ, କାରଣ ଯୋଉ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ରହିଛି ସେଥିରୁ ଟିକେ ଫୁର୍ସତର ସମୟ ଏବଂ ସେଇ ଫୁର୍ସତର ସମୟ ସେମାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ଦଉଛି। ଏବଂ ରବିବାର ଯଦି ଆପଣଙ୍କୁ କହିପାରିବି ସକାଳ 7ଟା ଠାରୁ ନେଇକି ଦିନ 9ଟା ପର୍ଯ୍ୟନ୍ତ ସେମାନଙ୍କୁ ଏଠାରେ ମନୋରଞ୍ଜନର ମାଧ୍ୟମ ଯୋଗାଇ ଦଉଛି ଭୁବନେଶ୍ୱର ମହାନଗର ନିଗମ।
ସେଲ୍ଫି କଥା କୁହନ୍ତୁ, ଫଟୋ କଥା କୁହନ୍ତୁ ଅବା ବିଭିନ୍ନ ପଏଣ୍ଟରେ କାରୁକାର୍ଯ୍ୟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଏଠାରେ ରହି ଚେଷ୍ଟା କରି ପ୍ରତିକ୍ରିୟା ନେବ। ଆପଣ ସବୁ ବର୍ଷ ପଥ ଉତ୍ସବରେ ଏଠାକୁ ଆସିଥାନ୍ତି?
ହଁ, ଆସିଛୁ ଆମେ ସମସ୍ତେ ପଥ ଉତ୍ସବ ଦେଖି।
କେମିତି ଦେଖୁଛନ୍ତି? କିଛି ନୂତନତ୍ୱ ରହିଛି? କିଛି ଭଲ ଲାଗୁଛି ଅଧିକ?
ହଁ, ଭଲ ତ ଲାଗୁଛି। ଆକ୍ଚୁଆଲି ସବୁ ଆର୍ଟ ଯୋଉ କରୁଛନ୍ତି, ସେଇଟା ଆକ୍ଚୁଆଲି ବେଶୀ ଆଟ୍ରାକ୍ଟିଭ ଅଛି। ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଶୋ କରୁଛନ୍ତି, ସେଇଥିପାଇଁ।
ୟଙ୍ଗଷ୍ଟର୍ସ ମାନେ କିଛି ମଧ୍ୟ ରହିଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆମେ ଦେଖୁଛୁ ଆପଣଙ୍କ ଭିତରେ ଆପଣମାନେ ଅଧିକ ଉତ୍ସାହିତ ରହିଛନ୍ତି ଏବଂ ଚାହୁଁଛନ୍ତି ମଧ୍ୟ ଗଣମାଧ୍ୟମ ଆପଣଙ୍କ ପ୍ରତିନିଧି ପ୍ରତିକ୍ରିୟା ନେଉ ବୋଲି। କେତେ ଉପଭୋଗ କରୁଛନ୍ତି ପଥ ଉତ୍ସବ?
ବହୁତ ଭଲ ଲାଗୁଛି ଆସିକି ଏଇଠି। ଆଉ ଏଇଟା ମାନେ ସବୁ ସଣ୍ଡେ ହେଲେ ବି ବହୁତ ଖୁସି ଲାଗନ୍ତା ଏମିତି ସକାଳୁ ସମସ୍ତେ ବହୁତ ଲୋକମାନେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏଠି ଏତେ ମ୍ୟୁଜିକ ଅଛି, ଡାନ୍ସ ଅଛି ଆଣ୍ଡ ରିଲାକ୍ସମେଣ୍ଟ ପାଇଁ ମୁଁ ୟୋଗା କରୁଥିଲି ୟା ପୂର୍ବରୁ, ଜୁମ୍ବା ଅଛି, ପ୍ଲସ୍ ଏଠି ମ୍ୟୁଜିକ ଶୋଜ ବହୁତ ବଢିଆ ଅଛି ଆଣ୍ଡ ଡାନ୍ସ ବି ଛୋଟ ଛୁଆମାନେ କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଯୋଉ ପ୍ରତିକ୍ରିୟା ଦେଉଥିଲେ, ୟୁଥ୍ ମାସ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି।
ବିଲକୁଲ, ଏବଂ ଲୋକମାନେ ଖୁସି ଅଛନ୍ତି, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଟିକେ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି।
ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ଜୁମ୍ବାର ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ ଯାହା ରହିଥାଏ ସକାଳ।
ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ।